10 ଲକ୍ଷ ଟଙ୍କାର ବେଆଇନ ସିଗାରେଟ, ଯାହା ଏବେ ବଡ଼ ଖବର ଆସୁଛି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରୁ 10 ଲକ୍ଷ ଟଙ୍କାର ବେଆଇନ ସିଗାରେଟ ଜବତ କରାଯାଇଛି। 5 ଜଣକୁ ଉଠାଇ ନେଲା ଡିଆର୍ଆଇ। ଯାହା ଏବେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କହିବାକୁ ଗଲେ, ଦୁବାଇରୁ ବ୍ୟାଗ ଭର୍ତ୍ତି ଫରେନ୍ ସିଗାରେଟ ଆଣୁଥିଲେ ୟୁପି ରାମପୁରର 5 ଜଣକୁ ଅଟକ ରଖି ପଚରା ଉଚରା କରାଯାଉଛି। ଯାହା ଏବେ ଖବର ଆସୁଛି, ସେମାନଙ୍କ ଠାରୁ 2ଟି ଆଇଫୋନ୍ 17 ବି ସିଜ୍ ହୋଇଛି। ବ୍ଲାକ୍ ମାର୍କେଟିଂ ପାଇଁ ଦୁବାଇରୁ ଭୁବନେଶ୍ୱର ଏମାନେ କ୍ରମାଗତ ଆସୁଥିବା ତଦନ୍ତରେ ଜଣାପଡ଼ିଛି। ଭୁବନେଶ୍ୱର ପହଞ୍ଚିବା ପରେ କୋଲକାତାକୁ ବାଏ ରୋଡ କାରବାର ପାଇଁ ପ୍ଲାନ୍ କରୁଥିଲେ ଅଭିଯୁକ୍ତ। ଯାହା ଏବେ ବଡ଼ ଖବର ଆସୁଛି, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ 10 ଲକ୍ଷ ଟଙ୍କାର ବେଆଇନ ସିଗାରେଟ ଜବତ ହୋଇଛି। ମୋଟ 8 ଜଣ ଦୁବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ବାକି 3 ଜଣଙ୍କ ଠାରୁ ମଧ୍ୟ ବିପୁଳ ମାତ୍ରାରେ ସିଗାରେଟ ମିଳିଛି। ହେଲେ ସେଗୁଡ଼ିକ କଣ୍ଟ୍ରି ମେଡ୍ ହୋଇଥିବାରୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଓ ଫାଇନ୍ ନ ଦେବା ପର୍ଯ୍ୟନ୍ତ ତାଙ୍କୁ କଷ୍ଟମ ବିଭାଗ ଅଟକ ରଖିବ ବୋଲି ଯାହା ଜଣାପଡ଼ିଛି। କଷ୍ଟମ ବିଭାଗକୁ ହସ୍ତାନ୍ତର ପରେ ତନାଘନା ଜାରି ହୋଇଛି। ଯାହା ଏବେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କହିପାରିବା, ଭୁବନେଶ୍ୱର ବିମାନବନ୍ଦର ବା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରୁ 10 ଲକ୍ଷ ଟଙ୍କାର ବେଆଇନ ସିଗାରେଟ ଜବତ କରାଯାଇଛି। 5 ଜଣକୁ ଉଠାଇ ନେଲା ଡିଆର୍ଆଇ। ଦୁବାଇରୁ ବ୍ୟାଗ ଭର୍ତ୍ତି ହୋଇ ଭୁବନେଶ୍ୱରକୁ ଆସୁଥିଲା ଏହି ଫରେନ୍ ସିଗାରେଟ, ଯାହାକୁ କୁହାଯାଉଛି। ଏହି ସିଗାରେଟ ସହ ୟୁପି ରାମପୁରର 5 ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତା ସହ ସେମାନଙ୍କ ଠାରୁ 2ଟି ଆଇଫୋନ୍ 17 ବି ସିଜ୍ କରାଯାଇଛି। ଯାହା ବଡ଼ ଖବର ରହିଛି, ଭୁବନେଶ୍ୱର ବିମାନବନ୍ଦରରୁ ଦୁବାଇରୁ ଆସୁଥିଲା 10 ଲକ୍ଷ ଟଙ୍କାର ବେଆଇନ ସିଗାରେଟ।